ତୁମମାନଙ୍କ ପାଇଁ ନେଇଆସିଛି ଓଡ଼ିଆ ବ୍ୟାକରଣ ବିଭାଗର ସମୋଚ୍ଚାରିତ ଶବ୍ଦ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଓଡ଼ିଆ ବ୍ୟାକରଣର ଭିଡ଼ିଓ। ପ୍ରଥମେ ଜାଣିବା ଅଶୀ। ଅଶୀ, ଅଶୀ ଦନ୍ତେଶ୍ୱର ହସେଇକାର ଆଉ ଗୋଟେ ତାଲବେଶ ଦେଇକାର। ହସେଇକାର ଯେଉଁ ଦନ୍ତେଶ୍ୱର ଅଶୀ ମାନେ ଖଣ୍ଡା, ଆଉ ତାଲବେଶ ଦେଇକାର ଅଶୀ ମାନେ ସଂଖ୍ୟା ବିଶେଷ। ଆଉ ଗୋଟେ ଚୂଡ଼ା, ଚସ୍କା ଚୂଡ଼ା, ଆଉ ଗୋଟେ ଚ ଦୀର୍ଘକାର ଚୂଡ଼ା, ଯେଉଁଟା ହର୍ଷକାର ଚୂଡ଼ା ଆମର ଖାଦ୍ୟ ସାମଗ୍ରୀ ଯେଉଁ ଖାଉଛନ୍ତି ଖାଦ୍ୟ। ଆଉ ଦୀର୍ଘକାର ଚୂଡ଼ା ମାନେ ଆମର ଅଗ୍ରଭାଗ, ମାନେ ଯେକୌଣସି ମନ୍ଦିର ହଉ କି ଯେକୌଣସି ଜିନିଷର ହଉ, ଅଗ୍ରଭାଗ କୁହନ୍ତି ଚୂଡ଼ା। 3 ନମ୍ବର ଅଂଶ, ଆଉ ଗୋଟେ ହେଲା ଅଂଶ। ଆଉ ଅଂଶ ତାଲବେଶ ଆଉ ଗୋଟେ ଦନ୍ତେଶ। ତାଲବେଶ ଯେଉଁ ଅଂଶ ରହୁଛି ତା ଭାଗ, ଆଉ ଅଂଶର ରହୁଛି ଦନ୍ତେଶ ହେଲା ସ୍କନ୍ଧ, ମାନେ କାନ୍ଧ ଯେଉଁଟା କହୁଛନ୍ତି। 4ରେ ଚ୍ୟୁତ। ଚ୍ୟୁତ ଦେଖ, ଚ ଦୁକା ଚ୍ୟୁତ, ଆଉ ଗୋଟେ ଚ୍ୟୁତ। ଚ୍ୟୁତ ମାନେ ଆମ୍ବ, ଆମ୍ବର ଅନ୍ୟ ନାମ ଚ୍ୟୁତ ମଧ୍ୟ କହନ୍ତି, ଆଉ ଚ୍ୟୁତ ମାନେ ହେଲା ପତିତ। 5 ନମ୍ବର, 5 ଜାଣିବା ଅମ୍ବର। ଅମ୍ବର, ଅମ୍ବର ଏକା ଶୁଭୁଛି, ତା ଅର୍ଥ ଅଲଗା। ଅମ୍ବର ହେଲା ଆକାଶ, ଅମ୍ବର ମାନେ ହେଲା ବସ୍ତ୍ର। 7ରେ ଜାଣିବା ଏବେ ଅନିଳ। ଅନିଳ ହର୍ଷିକାର ଅନିଳ, ଆଉ ଗୋଟେ ଅଦୀର୍ଘିକାରେ। ଅନିଳ ଅର୍ଥ ପବନ, ଅନିଳ ନୀଳ ନୁହେଁ। ଆଉ ଅନଳ ଥାନ୍ତା, ଅନଳ ତାହେଲେ ନିଆଁ ହେଇଥାନ୍ତା। କ'ଣ ହେଇଥାନ୍ତା? ନିଆଁ। 8 ନମ୍ବର ଚିର। ଚିର ହର୍ଷିକା ଚିର ହେଲା ସବୁଦିନ, ଦୀର୍ଘିକା ଚିର ହେଲା ଚିରା, ଯେଉଁଟା ଆମର ଚିରି ଯାଇଥିବ ଯେଉଁଟା। 9 ନମ୍ବର ଈଶ, ଆଉ ଗୋଟେ ଈଶ, ଗୋଟେ ଈଶ ତାଲବେଶ, ଆଉ ଗୋଟେ ଈଶ ହେଉଛି ତାଲବେଶ ରହୁଛି ପ୍ରଭୁ, ଆଉ ମୂର୍ଦ୍ଧନ୍ୟ ହେଲା ମାନେ ଆମର ଈଶର ଲଙ୍ଗଳ ଦଣ୍ଡ। 10ରେ ଜାଣିବା ଆମେ ହରି। ହରି ଦୁଇଟା ଏକା, ଆମର ଲେଖା ଏକା ବା ସ୍ପେଲିଂ ଏକା। ହରି ହେଲା ସର୍ପ, ହରି ହେଲା ବିଷ୍ଣୁ ଠାକୁର। କର। କର, କର ମାନେ ରହୁଛି ଗୋଟେ ହସ୍ତ, କର ମାନେ ଯେଉଁ ଖଜଣା, ଯେଉଁ କର ଆଦାୟ କରନ୍ତି। ଲକ୍ଷ୍ୟ ଆଉ ଲକ୍ଷ୍ୟ, ଏଇଟା ଲକ୍ଷ୍ୟ, ଏଇଟା ଲକ୍ଷ୍ୟ। ଲକ୍ଷ୍ୟ ଯେଉଁଟା ରହୁଛି ଆମ ଜଫଳା, ସେଟା ରହୁଛି ଆମର ଉଦ୍ଦେଶ୍ୟ, ଆଉ ଲକ୍ଷ୍ୟ ହେଲା ସଂଖ୍ୟା ବିଶେଷ। କୁଜନ, ଆଉ ଗୋଟେ ହେଲା ଦୀର୍ଘକାର କୁଜନ। ହର୍ଷକାର ଯେଉଁ କୁଜନ ରହୁଛି ମନ୍ଦ ଲୋକ, ଦୀର୍ଘକାର କୁଜନ ହେଲା ପକ୍ଷୀର ରାବ କୁଜନ। ଜୀବନ। ଜୀବନ ପୁରା ଏକା, ସ୍ପେଲିଂ ଯେଉଁଟା କହନ୍ତି ଏକା। ଜୀବନ ମାନେ ପ୍ରାଣ, ଆଉ ଗୋଟେ ଜୀବନ ମାନେ ହେଲା ଜଳ। 15ରେ ଜାଣିବା ଆମେ ଖର। ଖର, ଖର ହେଲା ଯେଉଁଟା କ୍ଷିପ୍ର ବା ଶୀଘ୍ର, ଆଉ ଗୋଟେ ହେଲା ଯେଉଁ ଖାର ରହିବ, ଯେଉଁଟା ଖାର ହେଲା ଲବଣ ରସ, ଖାରୁଆ ଲାଗୁଛି ଯେଉଁଟା ଖାର। ଖର ଆଉ ଗୋଟେ ହେଲା ଖାର। ଜାତ ବର୍ଗେଜ, ଆଉ ଗୋଟେ ହେଲା ଅନ୍ତତଜ। ଜାତ, ଜାତ ମାନେ ହେଲା ଜନ୍ମ, ଅନ୍ତର୍ଜ ଆକାର ହେଲା ଜାତ ମାନେ ଯାତ୍ରା। ପରିଚ୍ଛଦ, ପରିଚ୍ଛେଦ। ପରିଚ୍ଛଦ ହେଲା ପୋଷାକ, ପରିଚ୍ଛେଦ ହେଲା ଅଧ୍ୟାୟ, କେତେ ପରିଚ୍ଛେଦ, କେତେ ଅଧ୍ୟାୟ, ବହିର କେତେ ଅଧ୍ୟାୟ ପଢ଼ା ହେଉଛି। ଶୀତ। ଶୀତ ଗୋଟେ ଦୀର୍ଘିକା ଶୀତ ମାନେ ଥଣ୍ଡା, ହର୍ଷିକା ଶୀତ ହେଲା ମାନେ ଆମର ତୀକ୍ଷ୍ଣ। 19 ଜାଣିବା ବଦ୍ଧ, ଆଉ ଗୋଟେ ହେଲା ବଦ୍ଧ। ବଦ୍ଧ ହେଲା ବନ୍ଧା, ଆଉ ବଦ୍ଧ ହେଲା ମାନେ ଯେଉଁ ହତ୍ୟା, ହତ୍ୟା ବଧ କରାଯାଉଛି, ରାବଣ ବଧ ଯେଉଁଟା କହୁଛନ୍ତି ହତ୍ୟା। ସର। ସର ତାଲବେଶ ସର ହେଲା କ'ଣ? ତୀର। ଦନ୍ତେ ସର ମାନେ ହେଲା ପୋଖରୀ ବା ପୁଷ୍କରିଣୀ। 21ରେ ସୁତ, ହର୍ଷକାର ସୁତ ହେଲା ପୁଅ, ଦୀର୍ଘକାର ଦନ୍ତେଶ୍ୱର ସୁତ ହେଲା ସାରଥୀ। ସେ ସାରଥୀ ଥିଲା କୃଷ୍ଣଙ୍କ, କୃଷ୍ଣ ଥିଲେ ସାରଥୀ ଆମର ଅର୍ଜୁନଙ୍କର। ବିଷ। ବିଷ, ବିଷ ମୂର୍ଦ୍ଧନ୍ୟ ହେଲା ଗରଳ, ଦନ୍ତେଶ ବିଷ ମାନେ ହେଲା ପଦ୍ମନାଡ଼। 23 ଜାଣିବା ଦିନ। ଦିନ ହର୍ଷିକା ଦିନ ହେଲା ଦିବସ, ଦୀର୍ଘିକା ଦିନ ହେଲା ମାନେ ଦରିଦ୍ର। ମଠ। ମଠ, ମଠ ମାନେ ଡେରି, ମଠ ମଠ କହନ୍ତି ଡେରିରେ ଉଠିବା, ମଠ ମାନେ ହେଲା ଆଶ୍ରମ। ଦୀପ ଆଉ ଗୋଟେ ହର୍ଷିକାର ଦୀପର, ଆଉ ଗୋଟେ ହର୍ଷିକାର ଯେଉଁଟା ହେଲା ହାତୀ, ଦୀର୍ଘିକା ହେଲା ମାନେ ଜଳ ବେଷ୍ଟିତ, ଯେଉଁ ଜଳର ଚାରିପାଖରେ ଥିବ ଜଳଭାଗ, ମଝିରେ ସ୍ଥଳଭାଗ ଦୀପ କୁହନ୍ତି। ମତ। ମତ ଗୋଟେ ଖାଲି ତ, ଆଉ ଗୋଟେ ଦ୍ୱିତୀୟ ତ। ଖାଲି ତ ହେଲେ ମତର ମତାମତ, ଦ୍ୱିତୀୟ ତ ହେଲା ପାଗଳ। 37 ଜାଣିବା ପଟ। ପଟ ଖାଲି ଟ ଆଉ ଦ୍ୱିତୀୟ ଟ। ପଟ ଖାଲି ଟ ହେଲା ମାନେ ପକ୍ଷ, ପଟ ହେଲା ଶ୍ରେଷ୍ଠ, ପାଟ ଯେଉଁଟା କହୁଛନ୍ତି। ମିତ୍ର। ମିତ୍ର, ମିତ୍ର ଏକା ଇଏ, ଆଉ ମିତ୍ର ମାନେ ଗୋଟେ ସୂର୍ଯ୍ୟ, ମିତ୍ର ମାନେ ବନ୍ଧୁ। ଗୋଟେ ପ୍ରସାଦ ଆଉ ଗୋଟେ ପ୍ରାସାଦ। ପ୍ରସାଦ ଅର୍ଥ ଭୋଗ, ଯେଉଁ ଖାଉଛନ୍ତି ଠାକୁରଙ୍କ ଭୋଗ, ପ୍ରାସାଦ ମାନେ କୋଠା ଘର। ସୁର। ସୁର ଦନ୍ତ ସଂସ୍କାର ସୁର ମାନେ ଦେବତା, ତାଲବେଶ ଦୀର୍ଘକାର ସୁର ମାନେ ବୀର, ବୀର ଯେଉଁ ଜମା ଯୋଗୁଁ ବୀର। 31 ହେଲା ପରିଷଦ, ପାରିଷଦ। ପରିଷଦ ହେଲା ସଭା ସମିତି ଯେଉଁଟା ସଭା, ପାରିଷଦ ହେଲା ସଭାସଦ। ଶାନ୍ତ। ଶାନ୍ତ ତାଲବେଶ ଶାନ୍ତ ହେଲା ଧୀର ସ୍ଥିର, ଦନ୍ତ ସରକାର ଶାନ୍ତ ହେଲା ମାନେ ସସୀମ। 33 ନମ୍ବର କୂଳ। କୂଳ କ ଦୀର୍ଘକାର କୂଳ ହେଲା ତଟ, ହର୍ଷକାର କୂଳ ହେଲା ମାନେ ଯେଉଁ ବଂଶ। ଶ୍ରୁତି। ଶ୍ରୁତି ଏକା, ଶ୍ରୁତି ହେଲା କର୍ଣ୍ଣ, ଶ୍ରୁତି ହେଲା ବେଦ। ରହୁଛି କାଳୀ କାଳ ଅଧିକାରୀ। କାଳୀ ଅର୍ଥ ଯେଉଁ କାଳିକା ଦେବୀ, ଯେଉଁ ଠାକୁରାଣୀ ଯେଉଁ କୁହନ୍ତି, କାଳୀ ମାନେ ରହୁଛି ଆମର ଯେଉଁ ଲେଖିବା କାଳି, ଯେଉଁ ସ୍ୟାହି ବୋଲି କୁହନ୍ତି। 37ରେ ଆମେ ଜାଣିବା ଶିଖି ଶିଖି। ଶିଖି ହେଲା ଦୀର୍ଘିକାର, ଶିଖି ହେଲା ମୟୂର, ଶିଖି ହର୍ଷିକାର ହେଲା ମାନେ ଶିକ୍ଷା କରିବା, ଯେଉଁଟା ଶିଖିବା। 37 ଜାଣିବା ସୁତ ସୁତ, ଦନ୍ତସ୍କାର ସୁତ ମାନେ ପୁତ୍ର, ସୁତ ମାନେ ସାରଥି। ବେଶୀ ବେଶୀ, ହର୍ଷିକାର ବହୁତ, ବେଶୀ ହେଲା ଏ ଯେଉଁ ବେଶଧାରୀ, ଯେଉଁ ଅଲଗା ରୂପ ଯେଉଁ ଧାରଣ କରିଥାନ୍ତି। କୃତି କୃତି, କୃ ତସ୍କା ଥିଲେ କୃତି ମାନେ କାର୍ଯ୍ୟ, କୃତି ଦୀର୍ଘିକାର ହେଲା ମାନେ କୁଶଳୀ। ଆଉ ତରଣୀ ତରଣୀ, ତରଣ ବୁଦ୍ଧ ଦୀର୍ଘ ତରଣ ନୌକା, ତରଣୀ ମୂର୍ଦ୍ଧନ୍ୟ ହର୍ଷିକାର ହେଲେ ମାନେ ସୂର୍ଯ୍ୟ। ଆସନ ଅସନ, ଆସନ ମାନେ ବସିବା ଉପକରଣ ବସନ୍ତି ଆସନ ଖାଇଲା ବେଳେ, ଅସନ ମାନେ ଭୋଜନ। ସୁଧା ସୁଧା, ସୁଧା ଯେଉଁ ଦ୍ୱିତୀୟ ଧାଗା ସୁଧା ରହୁଛି ଆମର ମଧ୍ୟ, ସୁଧା ମାନେ ଅମୃତ। ଭୀତି ଭୀତି, ଭୀତି ଭଦକା ଭି ତସ୍କାତି ହେଲା ଭୀତି ମାନେ ଭୟ, ଭର ହର୍ଷକାର ବି ଦ୍ୱିତୀୟ ହର୍ଷକାର ହେଲା ମାନେ ମୂଳଦୁଆ, ଯେଉଁଟା ମୂଳଦୁଆ ଜାଣିପାରୁଛ, ଯେଉଁଟା ଫାଉଣ୍ଡେସନ୍ ରଖନ୍ତି ଇଂଲିଶରେ। ପରି ପରି, ପରସ୍କାରୀ ପର ସମାନ, ପଦକା ପରି ମାନେ ଅପ୍ସରୀ। ବର୍ତ୍ତମାନ ଆମର 44ଟି ସମାଜ ଶବ୍ଦ ଜାଣିଲେ। ଭିଡ଼ିଓଟି କିପରି ଲାଗେ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ।